हमको तेरे बिना जीना तो सिखा, चले जाना फिर हे जाने जहाँ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜି ସକାଳୁ ସକାଳୁ ଆମର ଶ୍ରାଦ୍ଧ ଦିଆହେବ, ତ ସେଇଥିପାଇଁ ମୁଁ ଆଜି ଜଲ୍ଦି ସକାଳୁ ଉଠିକି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ା ରେଡ଼ି ହେଇଯାଇଛି। ଆଉ ଚାହା ବି ବସେଇଛି, ମୁଁ ଚାହା ପିଇବି, ତାପରେ ଯାଇକି ଯାହା କରିବା, କାହିଁକିନା ସକାଳୁ ଚାହା ପିଇବା ଅଭ୍ୟାସ ଟିକେ ଅଛି। ଆଉ ଏପଟେ ମୋ ଶାଶୁ କ'ଣ କରୁଛନ୍ତି ଦେଖନ୍ତୁ। ଠାକୁର ପୂଜା ଚାଲିଛି, ଏପର୍ଯ୍ୟନ୍ତ ସରିନି। ଏପଟେ ଦେଖ, ସବୁ ଶ୍ରାଦ୍ଧ ପାଇଁ ସବୁ କେମିତି ସବୁ ହେଇକି ପଡ଼ିଛି, ଘର ଦ୍ୱାର ସବୁ ସଫାସୁତୁରା ହେଇକି, କିଛି ବି ସଜାସଜି ହେଇନି। ଆଉ ଏପଟେ ମୁଁ ଆଜି ଆମ ଘର ଯେଉଁ କଲର୍ କରିଥିଲି, ଦେଖ କେମିତି ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍ କରିଦେଇଛି।
ବର୍ତ୍ତମାନ ଗୋଟେ ଘାଣ୍ଟ ତରକାରୀ ହେବ, ସେଥିପାଇଁ ମସଲା କଷା ଚାଲିଛି ବର୍ତ୍ତମାନ। ଆଉ ଏପଟେ ମୁଁ କ୍ଷୀରି ବି ତିଆରି କରିସାରିଲିଣି, ରେଡ଼ି କରିସାରିଲିଣି କ୍ଷୀରି। ଆଉ ସେଠି କାକେରା ପିଠା ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଖେଚେଡ଼ି, ତାପରେ ଏଇଟା ଶାଗ ମୁଗ, ଏତିକ ଆଇଟମ୍ ହେଇଗଲାଣି। ଖାଲି ଘାଣ୍ଟ ତରକାରୀଟା ହେବ, ସେଥିପାଇଁ ପନିପରିବା ସବୁ କଟା ହେଇସାରିଛି ଆଉ ସିଝା ବି ହେଇସାରିଛି, ବୁଟ ଫୁଟ ଖାଲି ପଡ଼ିବ। ତାପରେ ଗୋଟେ ହୁଇସିଲ୍ ଦିଆହେବ, ହେଇଯିବ ଘାଣ୍ଟ ତରକାରୀ। ଆଉ ଟମାଟୋ ଖଟା ଗୋଟେ ବି ହେବ। ଏଇ ଟମାଟୋ ଭଲ ଭାବରେ କାଟିକି ବି ରଖିଦେଇଛୁ। ଏତିକ ଆଇଟମ୍ ଆଜି ହେବ। ତ ଆମର ସରିଗଲାଣି ଅଧା ଅଧି, ଆଉ ଅଳ୍ପ ଅଛି ତରକାରୀ କି ଆଉ ଟମାଟୋ ଖଟା ହେଇଗଲେ ହେଇଗଲା। ଆଉ ପଛରେ ଗୋଟେ ରାଇସ୍ଟେ ହେବ। ଖେଚେଡ଼ି ହେଇଛି, ପୁଣି ଯେଉଁମାନେ ରାଇସ୍ ଖାଇବେ ସେମାନଙ୍କ ପାଇଁ ସାଧା ପ୍ଲେନ୍ ରାଇସ୍ ଗୋଟେ ତିଆରି ହେବ। ତ ବର୍ତ୍ତମାନ ମୋର କ୍ଷୀରି ପୁରା ମାନେ ପରଫେକ୍ଟ ରେଡ଼ି ହେଇଯାଇଛି, ଖାଲି ଫୁଟିଲା ମାନେ କାଢ଼ିବି। ଆଉ ସେପଟେ ନନା ବି ଆସିଗଲେଣି। ନନା, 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 ଚାଲ ଦେଖିବା ନନା କ'ଣ।
କ୍ଷୀର ଦେଇଛ ତ ସେ କଣ ଚାମଚରେ?
ତ ପିଣ୍ଡ ପଡ଼ିବା ପାଇଁ ଚାଲିଛି ସବୁ। ମସଲା ମୁଁ ଏବେ କଷିଦେବି।
ଏଠି ଢାଳିଛି, ଢାଳିଲୁ?
ହଁ, ମୁଁ ଢାଳିଦେବି ଏପଟେ। ଆଉ ଚାଲିଛି, ଏମିତି ହେଇଗଲାଣି ଆଉ।
ତରକାରୀଟା ବସେଇ ଦିଏ ଖାଲି। ସେଇଟା କଣ ଦେଇଛୁ ଏଥିରେ?
କ୍ଷୀର ରଖିଦେଇଛି ଏଠି, କ୍ଷୀରଟା କାଢ଼ିକି ରଖିବି। ହେଇଗଲା ପରେ ହେଇଗଲା, ତମେ ତରକାରୀଟା କରିଦେବ, ମୁଁ ଯିବି ଝିଅକୁ ଆଣିବା ପାଇଁ।
ଗୋଟେ ବାଜିଗଲାଣି।
ହୁଁ, 1 ବାଜିବ। ତ ଚାଲିଛି ଏମିତି ରୋଷେଇବାସ, ସରିଲା ପରେ ଯାଇକି ଯାହା। ଆଉ ମୁଁ ଯାଉଛି ଝିଅକୁ ଆଣିବା ପାଇଁ ଯିବି।